ଜୟ ଜଗନ୍ନାଥ ବନ୍ଧୁଗଣ, ୱିମେନ୍ ଅଫ୍ କ୍ରିକେଟର ଆଉ ଗୋଟେ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ କରେଣ୍ଟ ଟି20 ର ଯୋଉ ଫର୍ମ ଚାଲିଛି ଇଣ୍ଡିଆର, ତାପରେ ଯେ ଓଭରଅଲ୍ କ୍ରିକେଟ ଉପରେ ତ ଡିସ୍କସନ୍ ହୁଏ, ବଟ୍ ଟି20 ଫର୍ମାଟରେ ଯୋଉ ଜିନିଷ ଚାଲିଛି ତାପରେ ଡିସ୍କସନ୍ କରିବା। ଆଣ୍ଡ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଭଲ କ୍ରିକେଟ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଡିସ୍କସନ୍ ଆଣ୍ଡ ଷ୍ଟ୍ରାଟେଜି ବଗେରା ଦେଖିବାକୁ ଚାହୁଁଛନ୍ତି, ଦେନ୍ ଓଡ଼ିଆରେ ଆମେ ବହୁତ ଭଲ କଣ୍ଟେଣ୍ଟ ପ୍ରଡ୍ୟୁସ୍ କରୁଛୁ, କରିବା ପାଇଁ ଟ୍ରାଏ କରୁଛୁ। ଆପଣ ଚାହିଁଲେ ଆମ ଚ୍ୟାନେଲକୁ ଫଲୋ କରିପାରିବେ ଯଦି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ସେଥିରେ ଷ୍ଟାର୍ଟ କରିବା ଆମେ। ତ ଆମର ଥିଲା, ଆମେ ରହିଯାଇଥିଲେ କାଲି କୋଉ ପଏଣ୍ଟରେ?
ଆମେ କାଲି ମ୍ୟାଚ୍ରୁ ଆମେ ଷ୍ଟାର୍ଟ କରିବା।
ହଁ।
କାଲି ଇଂଲଣ୍ଡ ଆଉ ଇଣ୍ଡିଆର ଫୋର୍ ଟି20।
ହଁ, ଆକ୍ଚୁଆଲି କାଲି ଆମେ ଗୋଟେ ଡିସ୍କସନ୍ କରୁଥିଲୁ, ବଟ୍ ସେ ପୁରା ଡିସ୍କସନଟା ଆମର କ୍ୟାମେରା ବଗେରାର ଇସ୍ୟୁ ଟିକେ ପାଇଁ ରହିଯାଇଥିଲା, ମାନେ ମତଲବ ବହୁତ ଛୋଟ ପାର୍ଟ ହିଁ ପଡ଼ିଥିଲା ତାର। ସେଇଟାକୁ ରିଡିସ୍କସ୍ କରିବା ଆଉ ଜେନେରାଲି ଇଂଲଣ୍ଡ ସିରିଜ ଆଉ ଆୟାରଲାଣ୍ଡ ଆଉ ଇଂଲଣ୍ଡ ସିରିଜ ଉପରେ ବି ଡିସ୍କସ୍ କରିବା। ଫାର୍ଷ୍ଟ କାଲିର ମ୍ୟାଚ୍ ଦେଖିଲୁ ନା ଦେଖିଲୁ ରାତିରେ?
ମ୍ୟାଚ୍ ତ ଦେଖିବାକୁ ତ ଇଚ୍ଛା ନଥିଲା, ଫିର୍ ବି ଦେଖିଦେଲି ଇଣ୍ଡିଆ ଟିମ୍ ଯେହେତୁ, ହଁ, ଦେଖିବାକୁ ପଡ଼ିଲା ବାଧ୍ୟ ହେଇ।
ଦେଖିବାକୁ ପଡିଲା।
ତାପରେ ଯୋଉ ଟାଇପ୍ର ତ ଖେଳୁଛନ୍ତି ୱାର୍ଲଡ ଚାମ୍ପିୟନ, ତାପରେ ଏବେ ଯୋଉ ଟାଇପ୍ର ଖେଳ ଚାଲିଛି, ଇଚ୍ଛା ତ ହଉନି ଟୋଟାଲ ଦେଖିବା ପାଇଁ ମ୍ୟାଚ୍। ଫିର୍ ବି ଗୋଟେ ଫ୍ୟାନ୍ ହିସାବରେ।
ଆଜ ଏ ଫ୍ୟାନ୍ ମାନେ ତତେ କଣ ଲାଗୁଛି, ମାନେ ଗୋଟେ ଟିମ୍ ଠିକ ଅଛି, ମେ ବି ସେ ୱାର୍ଲଡ ଚାମ୍ପିୟନ, କିନ୍ତୁ ହାରିବା ଜିତିବା ଗେମ୍ର ପାର୍ଟ। ତ ହାରିବା ଜିତିବାଟା ଗୋଟେ ସିରିଜ ଯଦି ହାରିଯିବା ଇଦର, ମାନେ ଏଇଟା କଣ ଗୋଟେ ସିରିଜ ହାରିବା ଏତେ ବଡ ବିగ్ ଡିଲ୍ ନା ମାନେ ଯେତିକି ଲୋକ ଆକ୍ଚୁଆଲି ତାକୁ ଏକ୍ସାଜରେଟ୍ କରୁଛନ୍ତି କି କଣ ହାରିଗଲା।
ନାଇଁ। ନା, ସେଟା ଠିକ କି ଗୋଟେ ଦିଟା ସିରିଜ ହାରିବାର ସେଟା କିଛି ମାନେ ବିగ్ ଡିଲ୍ ନୁହଁ। ଏମିତି ବି ଆଗରୁ ବି ବହୁତ କ୍ୟାପ୍ଟେନ୍ ହାରିଛନ୍ତି ଗୋଟେ ଦିଟା ସିରିଜ, ସେଟା ମ୍ୟାଟର ନୁହଁ। ମ୍ୟାଟର ହଉଛି କୋଉ ଟାଇପ୍ର କ୍ରିକେଟ ଖେଳୁଛନ୍ତି, କୋଉ ଟାଇପ୍ର ଗେମ୍ ଖେଳୁଛନ୍ତି, ସେଇଟା ହଉଛି ମ୍ୟାଟର।
ହୁଁ, ଓକେ।
ଇଂଲଣ୍ଡ କଣ୍ଡିସନରେ ଟୋଟାଲ କେହି ପ୍ଲେୟର ଖେଳି ନାହାନ୍ତି, ଆଉ ଯୋଉ ଟାଇପ୍ର ବାଉନ୍ସକୁ ସେମାନେ ଖେଳି ପାରୁନାହାନ୍ତି। ଆଉ ଇଂଲଣ୍ଡର ଗୋଟିଏ ହିଁ ଷ୍ଟାଟିକ୍, ଆସିବା, ବାଉନ୍ସର ହିଁ ମାରିବା, ସେମ୍ କଥା। ଆଉ ସେ ଯୋଉ ଭଳିଆ ଫସୁଛନ୍ତି ଟିମ୍ ମାନେ, ସେଇଟା ମାନେ ଆକ୍ସେପ୍ଟେବୁଲ ନୁହଁ ଯୋଉଟା କଥା। ଆଉ ତ ସେମିତି ତ ସିରିଜ ତ ଯିଏ ବି ହାରିବ, ଇଂଲଣ୍ଡ ବି ଇଣ୍ଡିଆ ବି ଆଗରୁ ହାରିଛି, ଇଂଲଣ୍ଡ ତ ବହୁତ ସିରିଜ ହାରିଛି। ଇଣ୍ଡିଆ ନା ନା, ଏବେ 7 ଇୟର ହେଲାଣି, ଟୋଟାଲ ଜିତି ନଥିଲା ସିରିଜ।
ଇଂଲଣ୍ଡ ତ ଜିତି ନଥିଲା ବୋଧେ ଇଣ୍ଡିଆ ଠାରୁ ଟି20 ସିରିଜ ଜିତିନି। ଫାର୍ଷ୍ଟ ଫାର୍ଷ୍ଟ ଟାଇମ୍।
ଏଟା ଫାଷ୍ଟ, ସେଟା ଆକ୍ସେପ୍ଟେବୁଲ। କିନ୍ତୁ ବଟ୍ ଯୋଉ ଟାଇପ୍ର କ୍ରିକେଟ ଖେଳୁଛନ୍ତି ନା, ବହୁତ ଖରାପ ଲାଗୁଛି କ୍ରିକେଟ ଦେଖିବା ପାଇଁ ସେଇଟା।
ତାପରେ ଗୋଟେ ଡିସ୍କସନ ଚାଲିଛି କି ଓଭରସିଜ କଣ୍ଡିସନ କଥା, କି ନୂଆ ପିଲା ଅଛନ୍ତି ଓଭରସିଜ। ଇଭିନ୍ କାଲି ଶ୍ରେୟସ ବି କହିଛି କି ଆମର ଏଇଟା ଟ୍ରାନଜିସନ ଚାଲିଛି। ତ ଟ୍ରାନଜିସନ ମତଲବ ଦେଖ, ଗୋଟେ ଟାଇମ ଥିଲା କି ଆମେ ଦେଖୁଥିଲେ 2015 19, 2011 15 19 ଭିତରେ ତୁ ଦେଖିଥିବୁ ଟ୍ରାନଜିସନ ଇଭିନ୍ ଓଡିଆଇ ଟିମରେ ବି ହୁଏ ନା। ମାନେ ତିନି ଥର ଯାକ ବୋଧେ ଓଡିଆଇ ଟିମରେ ବି ସେମ୍ ପିଲା ଖେଳିଛନ୍ତି। ଦେନ୍ ଗୋଟେ ଗୋଟେ ପିଲା ରିଟାୟାର୍ଡ ହେଇଯାଆନ୍ତି, ଗୋଟେ ଗୋଟେ ପିଲା ଫର୍ମ ପାଇଁ ଆଉଟ୍ ହେଇକି ନୂଆ ପିଲା ଆସନ୍ତି, ଗୋଟେ ଗୋଟେ ପିଲା ଇଞ୍ଜୁରି ପାଇଁ ଚେଞ୍ଜ ହୁଅନ୍ତି, ସେଇ ଜିନିଷଟା ହୁଏ, ରାଇଟ୍? କିନ୍ତୁ ମୋଷ୍ଟଲି ତୁ ଦେଖିଥିବୁ 2015, 2019, ଇଭେନ୍ 2023ରେ ବି ଅଲମୋଷ୍ଟ ସେମ୍ ଟିମ୍ ଖେଳୁଥିଲେ। ତ ତା ପର ପିରିୟଡ଼କୁ ଆମେ ଏବେକା ଟାଇମକୁ ଟ୍ରାନଜିସନ କରିପାରିବା 2027 ଭିତରୁ, ବଟ୍ 4 ବର୍ଷ କଣ ଏନଫ୍ ନୁହେଁ ଟ୍ରାନଜିସନ କରିବା ପାଇଁ? କି 2024ରୁ ୱାର୍ଲଡ କପ୍ ଜିତିଲା ପରେ 2000 ବର୍ତ୍ତମାନ 26 ଜିତିଲା ପରେ ତାପରେ ଏବେ ପୁଣି 28 ପାଇଁ ମାନେ ଟ୍ରାନଜିସନ ଅଧିକ ଟ୍ରାନଜିସନ କରାହଉଛି ନା ମାନେ କଣ୍ଟିନ୍ୟୁ ଟ୍ରାନଜିସନ ପିରିୟଡ଼ ଚାଲିଛି କଣ, ସେଇ ଜିନିଷଟା ମୁଁ ବୁଝିପାରୁନି। ଏତେ ଲମ୍ବା ଟ୍ରାନଜିସନ କଣ କି ଏତେ ଜଲ୍ଦି ଜଲ୍ଦି ଟ୍ରାନଜିସନ କଣ?
ନା, ଆଗରୁ ହଁ, ନା, ସେମ୍ କଥା। ଆଗରୁ ଯୋଉଟା ଟ୍ରାନଜିସନ ହୁଏ କି ଗୋଟେ ପ୍ଲେୟର ରିଟାୟାର୍ଡ ନେଇଯାଏ କି ଅଲମୋଷ୍ଟ ଖରାପ ପରଫର୍ମାନ୍ସ କିଛିଟା ଇନିଂସରେ କରେ, ତାପରେ ଗୋଟେ ପ୍ଲେୟରକୁ ବ୍ୟାକ୍ କରନ୍ତି, ଏଜ୍ ଅଧିକ ହେଇଯାଏ, ସେଇଟା ଟ୍ରାନଜିସନ ଗୋଟେ ଗୋଟେ ନେଇକି ଆସେ।
ଏଜ୍ ଇଞ୍ଜୁରି, ହଁ।
କିନ୍ତୁ ଏବେ ଯୋଉ ଟାଇପ୍ର କି ଗୋଟେ ପ୍ଲେୟର ପରଫର୍ମାନ୍ସ ଦଉଛି ଷ୍ଟିଲ୍, ବଟ୍ ତାକୁ ଟିମ୍ରୁ ବାହାର କରିଯାଉଛି ହେଲା। ଲାଇକ୍ ଆମେ ଟେଷ୍ଟ କ୍ରିକେଟକୁ ଆଗେ ଦେଖିବା।
ମାନେ
ଟେଷ୍ଟ କ୍ରିକେଟରେ ଗୋଟେ ଟାଇମରେ ଟୋଟାଲ ଆମେ ପୂଜାରା, ରାହାନେ, ଇଭିନ୍ ଅଶ୍ୱିନ ରିଟର୍ନ ନେଇଛି ଆଙ୍କ ପାଇଁ।
ଏକ୍ଜାକ୍ଟଲି, ହଁ।
କୋହଲି ହଉ କି ରୋହିତ ହଉ, ଆମେ ସମସ୍ତଙ୍କୁ ବାହାର କରିଦେଲେ ଟିମ୍ରୁ। ଆମେ କଣ କରିବା? ଆମେ ନ୍ୟୁ ପ୍ଲେୟରକୁ ନେଇକି ଯିବା। ଆମେ ହାରିଲେ ମ୍ୟାଚ୍, ହ୍ୱାଇଟ୍ ୱାଶ ଦିଟା ସିରିଜ ହେଲେ ଆମର ମାନେ ବାହାରିଲା କି ଆମେ ଟ୍ରାନଜିସନ ପିରିୟଡରେ ଯାଉଛୁ। କିନ୍ତୁ ଆମେ କଣ, ଆମେ ଡାଇରେକ୍ଟ ପ୍ଲେୟରକୁ ବାହାର କରିଦେଲେ, କିନ୍ତୁ ଆମେ ସେଇଟା ନେଇକି ଟ୍ରାନଜିସନ ପିରିୟଡ କଲୁ।
ଏକ୍ଜାକ୍ଟଲି।
ଠିକ ଅଛି, ସେଠି ଗୋଟେ ସେଠୁ କିଛି ଶିଖିଲନି। ତମେ ଟି20 କ୍ରିକେଟକୁ ଆସିଲ, ଟି20 କ୍ରିକେଟରେ ସେମ୍, ତମେ ଷ୍ଟିଲ୍ ତମର ୱାର୍ଲଡ କପ୍ରେ ସେ ଚାମ୍ପିୟନ ଇଏ ସଞ୍ଜୁ ସାମସନ, ତାପରେ ତମର ସେଠି ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ଯୋଉ ନେକ୍ସଟ ପ୍ଲେୟର ଗୁଡ଼ା ଯୋଉ ସବୁ ବଡ଼ ନାଁ, ତାକୁ ତମେ ବସେଇଦେଲ।
ଏକ୍ଜାକ୍ଟଲି, ହଁ।
ଫେର ନେଇକି ଆଇଲ ଆକୁ କାହାକୁ? ୟଙ୍ଗ ପ୍ଲେୟରକୁ। ସେମ୍ ଆମେ ଟ୍ରାନଜିସନ ପିରିୟଡ଼, ଟ୍ରାନଜିସନ ଦରକାର କାହିଁକି ଭାଇ? ଯୋଉ ଟିମ୍ ଯଦି ଜଣେ ୱାର୍ଲଡ କପ୍, ୱାର୍ଲଡ ଚାମ୍ପିୟନ ହେଇପାରୁଛି, ଆମକୁ ଟ୍ରାନଜିସନ ଦରକାର କାହିଁକି? ସେଇ ତ କଥା।
ଆଉ ସେ ଯୋଉ ୱାର୍ଲଡ ଚାମ୍ପିୟନ ଟିମ୍ ହେଲା, ସେଟା ଅଲରେଡି ନୂଆ ଟିମ୍ ଥିଲା, କାହିଁକିନା ଗୋଟେ ଓଲ୍ଡ ଟିମ୍ ୱାର୍ଲଡ ଚାମ୍ପିୟନ ହେଲା 2024ରେ।
24ରେ, ହଁ।
ରାଇଟ୍, ସେଠୁ ଟ୍ରାନଜିସନ ହେଇ ଗୋଟେ ନୂଆ ଟିମ୍ ୱାର୍ଲଡ ଚାମ୍ପିୟନ ହେଲା 2026ରେ।
ୱାର୍ଲଡ ଚାମ୍ପିୟନ 26ରେ ଫେର ଆମକୁ ଟ୍ରାନଜିସନ ଦରକାର କ'ଣ?
ତାପରେ କଣ
ହଁ, ସେଇଟା ତ କଥା।
ତାପରେ ଆଉ କଣ?
ଏମିତି ନାହିଁ ଯେ କି ଠିକ ଅଛି, ରୋହିତ ଶର୍ମାର ଏଜ୍ ହେଇଯାଇଥିଲା, ରୋହିତ ଶର୍ମା ରିଟାୟାର ନେଇଗଲା, ବିରାଟ କୋହଲି ରିଟାୟାର ନେଇଗଲା, ଆମକୁ ତାଙ୍କୁ ରିପ୍ଲେସ୍ କରିବାର ଥିଲା। ଠିକ ଅଛି, ଆମେ ତାଙ୍କ ପ୍ଲେସ୍ରେ ଅଭିଷେକ ଶର୍ମା ଖେଳୁ କି ସେତେବେଳେ ତ ଜସୱାଲକୁ ଚାନ୍ସ ଦିଆଯାଇଥିଲା, ଜସୱାଲ ନା ଭୁଲି ଯାଉ, ଠିକ ଅଛି, ପରେ ବି ସଞ୍ଜୁ ସାମସନ ଚାନ୍ସ ମିଳୁ, ଯାହା ବି ହଉ, କାହିଁକିନା ଆମକୁ ରିପ୍ଲେସ୍ କରିବାର ଥିଲା। ସେ ଗୋଟେ ବଡ଼ ନା, ରୋହିତ ଶର୍ମା ହଉ କି ରୋହିତ ଯୋଉ ବିରାଟ କୋହଲି ହଉ, ତାକୁ ଆମେ ରିପ୍ଲେସ୍ କଲେ। ଏବେ ତ ଆମ ସ୍କ୍ୱାଡ ତ ଠିକ ଅଛି ନା, ଆମେ କାହାର ଏଜ୍ ବି ହେଇନି, କାହାର କେହି ରିଟାୟାର୍ଡ ବି ନେଇନାହାନ୍ତି, ଆମକୁ ଟ୍ରାନଜିସନ ଦରକାର କ'ଣ?